ବର୍ତ୍ତମାନ ମୁଁ ଅଛି କ୍ଲବରେ। ବଦ୍ରି, ବୁଲୁ, ରାଜା ସେ ବର୍ତ୍ତମାନ ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ। ମୁଁ ଏଠିକି ଆସିବାର କାରଣ ହେଉଛି ଆଜି ଅମୁଙ୍କ ବାର୍ଥଡେ। ମୁଁ ତାଙ୍କୁ ସୁଶୀଲ ଡାକେ। ବାର୍ଥଡେ ବାହାରେ ସବୁ ଅଛନ୍ତି। ମୁଁ ବାହାରକୁ ଗଲେ ଆପଣଙ୍କ ସାଥିରେ ଦେଖାହେବ। ଆମର ସବୁ ଏଠି ଗୋଟେ ରଡ ସ୍କ୍ୱାଡ଼ ବହିଛି। ମୁଁ ଯାଇକି ଆପଣଙ୍କୁ ଦେଖାଉଛି ସବୁ ସେ କେମିତି ଗେମ୍ ଫେମ୍ ଖେଳୁଛନ୍ତି। ଦେଖ, ସବୁ ଖେଳୁଛନ୍ତି ବୁଲୁ, ରାଜା ଏକା। ବର୍ତ୍ତମାନ ଟିକେ ବାହାରକୁ ଯିବା ହାରି। ବର୍ତ୍ତମାନ ତାଙ୍କର ଏଠି ଚାଲିଛି ଖଟି। ମୁଁ ଚାଲିଲି ବାହାରକୁ ସମସ୍ତଙ୍କ ସାଥିରେ ଇଣ୍ଟ୍ରୋଡକ୍ସନ୍ କରିବାକୁ। ବର୍ତ୍ତମାନ ଆସିଗଲେ ବାର୍ଥଡେ ବୟ, ଇଏ ବାର୍ଥଡେ ବୟ ସୁଶୀଲ। ବର୍ତ୍ତମାନ ବାହାରକୁ ଯିବା, ଦେଖିବା ସମସ୍ତେ ଅଛନ୍ତି। ବର୍ତ୍ତମାନ ଏଠି ଶିବୁନୁ ଭାତ ବଇଛି, ଭାତ ଜାଳୁଛନ୍ତି। ଆମର ବବଲୁ ବଇଛନ୍ତି ଏଠି ଗାଡ଼ି ଉପରେ। ରାଜା ଏଠି ଚିକେନ୍ କରୁଛନ୍ତି। ଏଇଟା ଗ୍ୟାସ୍ରେ ହେଉଛି ଚିକେନଟା, ଭାତଟା ଚୁଲିରେ ବଇଛି, ଶିବୁନୁ ଜାଳୁଛି ପୁରା ରଡ଼ ମାର୍କାରେ। ବର୍ତ୍ତମାନ ଯିବା ଉପରକୁ, ରାଜା ଚିକେନ୍ ରାନ୍ଧିବେ। ଏଠି ଆଳୁ ପିଆଜ ଏକା ସବୁ କଟା ହେଇକି ଥୁଆ ହେଇଛି। ଏଠି ଆମ ମଟନଟା, ମଟନ ଆଜି ମଟନ ହେଉଛି। ବର୍ତ୍ତମାନ ରାଜା ରୋଷେଇଆ, ତେଲ ପଡ଼ିଯାଇଛି।
ଭାତଟା ହେଇସାରିଲେ ଚୁଲିକି ଯିବ ଚିକେନଟା।
ରାଜା କ'ଣ କହୁଛନ୍ତି ଆଉ ଟିକେ ଶୁଣି ଦିଅନ୍ତୁ।
ଭାତଟା ହେଇସାରିଲେ ଚୁଲିକି ଚିକେନଟା ଯିବ।
ସେ ଯାଏଁ ଆମର ହଁ, ସେଥିପାଇଁ ଆମର ଚୁଲିରେ ହବ।
କିନ୍ତୁ ଗ୍ୟାସର ଟେଷ୍ଟ ନାହିଁ ନା।
ଭାତଟା ସରି ଆସିଲାଣି। ବର୍ତ୍ତମାନ ତେଜପତ୍ର ପଡ଼ିବ।
ପକେଇ ନଥା କହୁଛି ତତେ।
ମିଷ୍ଟେକ୍ ହେଇଗଲା।
ତିନି ଚାରିଟା ଖଣ୍ଡେ ପକା। ହଁ।
ତେଜପତ୍ର, କଞ୍ଚା ଲଙ୍କା ପଡ଼ିଲା।
ତା ମାଗିହା।
ବର୍ତ୍ତମାନ ଗୋଟା ମସଲା ପଡ଼ିଲା।
ପକା ପକା।
ଗୋଟା ମସଲା ପଡ଼ିଲା। ବର୍ତ୍ତମାନ ଫୁଟୁଛି ଏରା ସବୁ। ଗୋଡ଼ ହାତରେ ପଡ଼ିଲାଣି।
ଏ ଲଙ୍କା ପକା। ଲଙ୍କାଟା ଡେଇଁ ପଡିଲା।
ଆଉ ଗୋଟେ ଗୋଟା ମସଲା ପକେଇଲେ ଓମ ଏରା ଛିଟୁକୁଛି।
ଏ ବେଶୀ କାଠ ପକାନି, ଚିକେନ ପାଇଁ ରଖିଦେ କାଠ।
ବର୍ତ୍ତମାନ ପିଆଜ ପକେଇଲେ ରାଜା। ପୁରା ଦେଖିପାରୁଥିବେ ପିଆଜ ଏତେ, ମାନେ ମଟନ ଯାହାହେଲେ 2-3 କିଲୋ ଖଣ୍ଡେ ଆଇଛି। ମଟନ କେତେ ଆଇଛି? କେତେ କିଲୋ ଆଇଛି ମଟନ? 3 କିଲୋ। ଜରିରେ ତ ଥୁଆ ହେଇଛି, ଆପଣ ଦେଖୁଛନ୍ତି ମଟନ।
ଏଇଟାକୁ କିଏ ଆଇଲା? ମୁଁ ଘରଠୁ ଏଇଟା କିଏ ଆଣିଛି?
ମଟନ 3 କିଲୋ। ରାଜା ରୋଷେଇ କରିବେ।
ତାତି ଯାଉଛି ହାତ।
ରାଜାଙ୍କ ହାତଟା ପୁରା ତାତି ଯାଉଛି ଗ୍ୟାସରେ। ଚୁଲିରେ ହେଲେ ବଢ଼ିଆ ହୁଅନ୍ତା।
ଏଇ
ବର୍ତ୍ତମାନ ପିଆଜ ଘାଣ୍ଟୁଛନ୍ତି ରାଜା।
ତା ମାଗିହା।
ସୁଶୀଲ ଧରିବା ପାଇଁ କାଗଜ ଦୁଇଟା ଆଣିକି ଦେଲେ, ଏଠି ଗୋଟେ ସେଠି ଗୋଟେ, କିନ୍ତୁ ରାଜା ଗାମୁଛା ଧରି ଦେଉଛନ୍ତି। ବର୍ତ୍ତମାନ ଆମର ଭାତ ଦେଖାହବ
ଭାତଟା ରେଡି ହେଇଗଲେ ସାଙ୍ଗେ ସାଙ୍ଗେ ଚିକେନ ଯିବ ଚୁଲିକି।
ଚୁଲିକି।
ବଉଲ ଭାତଟା ଦେଖୁନୁ। ଆ ତମ
ପିଆଜ ଘଣ୍ଟା ଚାଲିଛି। ତ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ବବଲୁ ଚିକେନ, ଚିକେନ ନୁହେଁ ତ ଆମର ମଟନ, ପୁରା ମଟନ,
ଧରୁନୁ।
ଏ କେଦାର, ଏଠୁ ପଟା କାଗଜ ଆଣେ, ପଟା କାଗଜ ଏଠି ଥୁଆ ହେଇଛି, ଗୋଟେ ବଡ଼ ଦବ।
ଖାଲି ଗୋଡ଼ ପିସ୍, ଖାଲି ଗୋଡ଼ ପିସ୍।
ହଁ, ତୁ ଗୋଟେ ବଡ଼ ଧରୁନୁ, ମୁଁ ମାରିବି ଆରଣି। ତାତିଗନି ମ।
ତ ଇଏ ହେଲେ ବବଲୁ ରୋଷେଇଆ, କେଦାର ହେଲେ ତାଙ୍କ ଯୋଗାଡ଼ିଆ। ପୁରା ଚିକେନ ଘଣ୍ଟା ହେଉଛି।
ତାତିଗଲା। ତାତିଗଲା ନାହିଁ।
ଭଲ ଲାଗିଲେ ଟେଷ୍ଟ ହବ।
ନାଇଁ, ତାତିନି।
ଫ୍ଲାସ୍ ଲାଇଟ୍ଟା ମାରିଦେଇଛି, ପୁରା ମସ୍ତ ହେଉଛି।
ହାତ ଦିଏ ନା କି?
ହାତ ଝୁରଝୁରି ଆସିବ। ଆରେ ମୁଁ ଗୋରୁ କଣ ପକେଇବା?
ବର୍ତ୍ତମାନ ଚିକେନଟା ବଇଛି, ପୁରା କେମିତି ଦେଖାଯାଉଛି ଦେଖ। ଚିକେନ ନୁହେଁ ତ ଆମର ମଟନ।
ଯାଇକି ଆଣନ୍ତୁ।
ବର୍ତ୍ତମାନ ଆମର କାଶ୍ମୀର ଚିଲି ପଡ଼ିଯାଇଛି।
ହଁ, ତାପରେ ଟିକେ କୁତେ କୁଥବା।
ତାପରେ ଟିକେ କୁଚୁର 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 ହେଲା। ବର୍ତ୍ତମାନ ଆମର ଧନିଆ ପାଉଡ଼ର ପଡ଼ିଲା।
ହୁଁ, ତାପରେ ଚମଡ଼ା ପଡ଼ିବ।
ବର୍ତ୍ତମାନ ଏଇଟା କ'ଣ? ବ୍ଲାକ୍ ପାଉଡ଼ର, ବ୍ଲାକ୍ ପାଉଡ଼ର ପଡ଼ିଲା,
ଏଇପଟ କରେଣ୍ଟ ରହିଲା ଗୁଣ୍ଡ ଗୁରା।
ରହୁନୁ, ଅଛି।
ବ୍ଲାକ୍ ପେପର
ବ୍ଲାକ୍ ପେପର।
ଇଆଡୁ ଗୋଟେ ମାରିଦେଲେ।
କଲରଟା କଣ ହେଲା କି?
କଲରଟା ହବ।
କଣ ମସଲା ପଡ଼ିଲାଣି କି? ମସଲା ପଡୁନି।
ବର୍ତ୍ତମାନ ଆମର ମିଟ୍ ମସଲା ପଡ଼ିଲା।
ହୁଁ, ମଟନ ହଉଛି ନା କଣ?
ମଟନ ପୁରା ଫାଷ୍ଟରୁ କହିଛି ମଟନ,
ଟିକେ ସସର ପୁଅ।
ଦେଶୀ କୁକୁଡ଼ା ପୁଅ ଇଏ।
ପୁରା ଦେଶୀ କୁକୁଡ଼ା।
ଏଇଠି ଦେଶୀ ପେଷ୍ଟଟା।
ବର୍ତ୍ତମାନ ପେଷ୍ଟ ପଡ଼ିଲା,
ଜାଣିନୁ।
Non veg paste.
Non veg paste.
ତାକୁ ପଚାରୁନୁ ସେ କହିବ ମୁଁ କହିବ ଭାଇ, ଏଟା କୋଉ ବେଷ୍ଟ ପଡ଼ିଲା ଇଣ୍ଟରଭ୍ୟୁ।
ଧରେ।
ନା ଭ୍ଲଗ କରୁନି।
ବର୍ତ୍ତମାନ ପୁଣି ଘୁଟୁରୁ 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 କଲେ ବବୁଲୁ।
ନାଇଁ, ଥୁଆ ହେଇଛି। ଇଆଡ଼େ ଫାଡ଼େ ଘୋଷାଇ ନେଇଯିବ ଗୋଟେ କରୁଆଡ଼େ।
ଇଆଡ଼େ ନେଇଯିବ ବଡ଼େ।
ଏଇଠୁ ଇଆଡ଼େ ଘୋଷାଇ।
ବବୁଲୁଙ୍କର ବର୍ତ୍ତମାନ ଫ୍ଲିପକାର୍ଟରେ ଚାକିରି ହେଇଯାଇଛି।
ପୁଣି
ବବୁଲୁଙ୍କର ବର୍ତ୍ତମାନ ଫ୍ଲିପକାର୍ଟରେ ଚାକିରି ହେଇଯାଇଛି। ସେ ବର୍ତ୍ତମାନ କାଲିଠୁ ଯାଇକି ଜଏନିଂ କରିବେ।
ନାଇଁ ଭାଇ, କିଛି ହେଇନି, ମିଛରେ
କାହାର?
ମେଣ୍ଢାଶାଳ ଛତାବର
ଆ ନାଇଁ ରେ, ମିଛ କଥା।
ବବୁଲ ଚାକିରି ହେଇଛି କି?
ବବୁଲର
ଆ ନାଇଁ ବେ, ଚାକିରି ପୁଣି ଆମେ
କାଲିଠୁ ଯାଇକି ଜଏନିଂ କରିବ।
ଆଉ ତମେ କଣ ଚାକିରି କରିବ ଯୋଗ୍ୟ?
ଆରେ ଇଏ ଯୋଉ କଥାବାର୍ତ୍ତା କରୁଛି ବବୁଲୁ,
ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ିଲା।
ଯୋଗ୍ୟ ନୁହଁ।
ଆମେ ସବୁ ଯୋଗ୍ୟ ନା ରେ?
ହାତରୁ ସବୁ ଖସି ଖସି ପଳଉଛି। କଣ ତୁ ଚାକିରି କରିବୁ?
କରୁଛନ୍ତି ବର୍ତ୍ତମାନ ଯିଏ ବ୍ଲଗ୍ କରୁଛନ୍ତି, ଯାହା ହାତରେ ଫୋନ୍ ଅଛି ଆମର, ସିଏ ସେ ମୁଁ କରୁଛି।
ର, ଟେକା ଦିଟା ଦେଇଦେ, ଏଇନା ହଲିବନି।
ବର୍ତ୍ତମାନ ଆମର ଆଇଲା ପଟାଟୋ।
କଣଟେ?
ପଟାଟୋ।
ତୁ ମଝିରେ ମଝିରେ ନୁହଁ, ବାଡ଼ିକିଆ ଫାଡ଼ିକିଆ ଟିକେ ଲଗଉନୁ, ଭଲ ଭଲ ଇଏ ହବ, କମେଡ଼ି ହବ।
ରାଜା ଅସୁର।
ତୁ ଭଲ କମେଡ଼ି ହବ, ଜାଣୁନି କେମିତି କମେଡ଼ି କରିବ।
ରହ, ମୁଁ ଏଇଟା ଦେଇଦିଏ।
ବାଡ଼ିଆ ଫାଡ଼ିକିଆ ଟିକେ ମଝିରେ ଲଗେଇବୁ।
ଆମର
କରିଦଉଛି, ଝାଡ଼ୁ ବୁଲିକି ପଳାଉଛି, ବାଡ଼ିକିଆ ଫାଡ଼ିକିଆ ଲଗେଇକି କପିରାଇଟ୍ କଣ ଲାଗିବ?
ଗୀତ ବାଜୁଛି, କପିରାଇଟ୍ ଲାଗିବ।
ରହ ରହ,
ଗୀତ ବାଜିଲେ କପିରାଇଟ୍ ଲାଗିବ।
ଭିଡ଼ିଓ କରୁନୁ ତୁ, କପିରାଇଟ୍ ଲାଗିବ ସାଙ୍ଗେ ସାଙ୍ଗେ।
ହଁ, ଆଉ ଠିକ୍ ଅଛି।
ୟୁଟ୍ୟୁବରେ କେତେ ଗାଇଡ଼ଲାଇନ୍ ଅଛି ଜାଣିଛୁ ନା?
ଏ ସସ୍ ରଖ।
ହିଆଡ଼ିକି ହେଇକି ଯାଉଛି।
ଆଉ ଗୋଟେ ଭିଡ଼ିଓ ଦେଖିନା ଆଣ, ଏଇ ଯୋଉ ବବୁଲ।
ଅଦା ରସୁଣ ପେଷ୍ଟ।
ବର୍ତ୍ତମାନ ଆମ ଡିଶ୍ଟା ଟିକେ ଅବାଗିଆ ହେଇଯାଇଛି, ତାକୁ ରାଜା ଠିକ୍ କରିବେ।
ଭଲ ପଇସା ଦିନକୁ 2500, 2000, 3000 ପେଷ୍ଟ ଅଛି ନା ଏଇଠି?
ଏଇଟା ବଢ଼ିଆ ପଇସା। ଏକ୍ସପ୍ଲେନ୍ ମୁଭି ଏକ୍ସପ୍ଲେନ୍ ପାଇଁ ବଢ଼ିଆ ଲାଗିବ। ସମସ୍ତେ ଶୁଣିବି, ହିନ୍ଦୀରେ ବାତ କରି କହିବି ନା, ଭଲ ଲାଗିବ। ମୁଁ ଯୋଉ ଫିଲ୍ମରେ ହିନ୍ଦୀରେ କହିବି।
ବର୍ତ୍ତମାନ ରସୁଣ ପଡ଼ିଲା, ଗୋଟା ରସୁଣ ଦୁଇଟା ପଡ଼ିଛି।
ଏହା ଦ୍ୱାରା ବହୁତ ଭଲ ସ୍ୱାଦ ଆସିବ।
ବର୍ତ୍ତମାନ ପୁଣି ଘୁଟୁରୁ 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 କୁଟୁରୁ କୁଟୁରୁ ହେଲା।
ବର୍ତ୍ତମାନ ଆମେ ପୁରା କଚ କଚ ହବ କରେଇଟାକୁ। ଫାଷ୍ଟ ଆମେ ତାକୁ ସଲ ସଲ କରୁଥିଲେ, ତାପରେ କଚ କଚ କରିବୁ।
ବର୍ତ୍ତମାନ ଜିରା ପାଉଡ଼ର ପଡ଼ିଗଲା।
ପଡ଼ିଗଲା।
କାମ କରୁଛନ୍ତି, ମୁଁ ଜାଣିଲି ଏକର ସାଇଡ୍ ଏକର ସାଇଡ୍
ପୁଣି ଟିକେ ଘୁଟୁରୁ ଘୁଟୁରୁ କୁଟୁରୁ କୁଟୁରୁ ହେଲା।
କୋଉ ଏତେ ବାଟ କଣ କାମ କଲା, ମାଲ ମେଟେରିଆଲ ଇଏ ସିଏ ସବୁ।
ଆଇ ମୋ ଭିଡ଼ିଓ
ଲୁଣ
ପଇସା ତାର ଆସିବ ସାଙ୍ଗେ ସାଙ୍ଗେ ହାଇବ।
ବର୍ତ୍ତମାନ ଲୁଣ ପଡ଼ିବ, ଲୁଣ।
ଉମ ଲୁଣ ଲୁଣ।
କଣ ଖର୍ଚ୍ଚ ଦିନକୁ 400 ଟଙ୍କା ଖର୍ଚ୍ଚ, 400 ଧର ଖର୍ଚ୍ଚ ହେଲା, ମାସକୁ କେତେ ଟଙ୍କା ପଡ଼ିଲା?
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଲା।
କଣ ଚାଷ ମାନେ କେମିତି?
12,000।
ସକାଳୁ ଯିବୁ, ଜଳଖିଆ 10 ଟଙ୍କା ଖାଇବୁ, ଗୋଟେ 2ଟା ବେଳକୁ ଖାଇବି ନେଇକି ହେଲା, ସନ୍ଧ୍ୟା ବେଳକୁ ଖାଇବି,
ହଁ,
ବର୍ତ୍ତମାନ ଲୁଣ ପଡ଼ିଲା।
ରାତିରେ ରୁମରେ ଖାଇବି, ନହେଲେ ଗାଣ୍ଡି ମସ୍ତାନି କରିକି ଇଆଡ଼େ ସିଆଡ଼େ ବୁଲିବି, ଗାଡ଼ି ତେଲ ପକେଇବି,
ଇଏ କିଛି ନିଆରା ଢଙ୍ଗରେ ରୋଷେଇ ହଉଛି ଦେଖନ୍ତୁ।
ରାଜାଙ୍କର ସବୁ ନୂଆ ଷ୍ଟାଇଲ ରୋଷେଇଆ।
ବୁଲିକି
ପଇସା ବର୍ବାଦ କରୁଛୁ।
ବର୍ବାଦ କେମିତି? ଏମିତି ଯୁଆଡୁ ଖର୍ଚ୍ଚ କରିବା ଅଛି ନା।
ଆଉ ଏଇଟା କଣ ପଇଲା?
ଅଦା ରସୁଣ ପେଷ୍ଟ, ଲୁଣ, ପୁଣି ଜିରା ପାଉଡ଼ର।
ଗାଣ୍ଡିମାରା ପଇସା ବି ଗାଣ୍ଡିମାରା ଯିବନି ଆଉ କଣ?
ବର୍ତ୍ତମାନ ମିଟ୍ ମସଲା,
ଗୋବିନ୍ଦ
ଚାଲୁନ ମୁଁ ଯିବି।
ଗୁଲୁ ଏକା ଖାଇବ।
ଯା, ଗୁରୁ ସହିତ ନେଇଯିବ, ଗୁଲୁ ଏକା ନେଇଯିବ।
ସେ ସଦୁଆ ନା ଇଏ କରିବ।
କାଶ୍ମୀର ଚିଲି,
ଯାହା ଆଣ ଭାଜି ଥଣ୍ଡା ହେଇଯିବ, ଖାଇଦେବେ।
ଗୁଲୁ କାହାକୁ?
ବୁଲୁକୁ ସତ।
ଆଣେ ରେ, କେକ୍ କାଟିଦବା ତ ସେ ତାଙ୍କ।
ସଦୁ ନେଇକି ଯୋଉ
ସଦୁଆ
ଧନିଆ ପାଉଡ଼ର,
କାଲି ଯୋଉ ଥିଲେ।
ମୋଟା ହେଇକି ଯୋଉ ଏଠି ଘର କରୁଛନ୍ତି।
ହଁ, ସଦୁ ବୋଲି ମୁଁ ଜାଣିନି, ଆଉ କଣ ଡାକୁଥିଲ ବା?
ଆଉ କଣ?
ଇଏ ଚାକିରି କରୁଛନ୍ତି? ଇଏ କଣ କରୁଛନ୍ତି?
ସିଧୁ ଏଇନା ଚାକିରି କରୁଛନ୍ତି।
ପୁଣି ଗୋଟେ ନନଭେଜ୍ ପେଷ୍ଟ ପଡ଼ିଲା।
ତାଙ୍କ ବଡ଼ ଭାଇ ଯୋଉ ଅଛନ୍ତି, ଭଲ କମ୍ପାନୀ ଅଛନ୍ତି।
ମସ୍ତ କମ୍ପାନୀ।
ଦରମା
ଖର୍ଚ୍ଚ ପଇସା।
ବର୍ତ୍ତମାନ ଚିକେନ୍ ଘୋଡ଼ା ହେଇଗଲା। ଗୋଟେ ହୋଲ୍ ହେଇଛି,
ଟଣା ଗୋଟେ ଅଛି। ବାମ୍ଫ ବାହାରିବ ବୋଲି।
ବାମ୍ଫ ବାହାରିବ ବୋଲିକା। ପୁଣି ଆପଣଙ୍କ ସାଥିରେ ଦେଖା ହବ କିଛି ସମୟ ପରେ।
ଆରେ ଦେଖ ରାଜା,
କେତେଟା କେତେ ନା ପାଇଲୁଣି ମତେ କହିବୁ ପଇସାରୁ ଏ।
ରିଅଲ ଟାଇମ୍ ପଇସା କନଭର୍ଟ ହବ ଯୋଉ ଡଲାରରୁ ଇଏ ରୁପିସ୍।
ଏଇଠି ଶୀତ କେହି କୁକୁର।
ବର୍ତ୍ତମାନ ଚିକେନ୍ କଷା ହେଉଛି।
ଆ
ବର୍ତ୍ତମାନ ଚିକେନ୍ ପୁରା ରେଡ଼ି, ପୁରା
ରେଡ଼ି ହେଇନି ବା, ଟିକେ ସିଜିନି କହୁଛନ୍ତି।
ସିଜିନି, ଆଉ ଜଷ୍ଟ ଟିକେ ସିଝିଗଲେ ରାଜା ଆଡ଼େଇ ଦେବେ। ଆଉ
ଏଟା
କଲର୍ଟା ବି ମସ୍ତ ଦେଖାଯାଉଛି କଲର୍।
ପାଟିରେ ପଇଲେ ବେଶୀ ଆଉ
ବର୍ତ୍ତମାନ ଆମର ସଦୁ ଭାଇ ଆସିକି ପହଞ୍ଚିଗଲେ। ଚୁଲିଟା ଆମର ଲିଭିଗଲା, ରାଜା ଲଗାଉଛନ୍ତି।
ପିଆଜ ରସୁଣ ଖାଉନୁ?
ବର୍ତ୍ତମାନ ପାଣି ଦିଆହେଲା ଚିକେନରେ। ଚିକେନ୍ ହେଇଗଲା ଆମର ଅଧଘଣ୍ଟାରେ,
କମ୍ପ୍ଲିଟ୍।
ଖାଲି ଫୁଟିବ, ଆଡ଼ା ହବ।
ବେଶୀ ଝୋଳ ଆମର ହବନି।
ଆମ ଗ୍ରେଭି ଟିକେ କମ୍ ରହିବ।
ଟିକେ ଝୋଳ
ରସୁଣ ଗୁଡା ଦେଇଛୁ ରେ।
ହୁଁ।
ଘୋଡ଼ଉନୁ, ସେ ଆଉ ଟିକେ ଜଳଉନୁ ଚୁଲିଟା।
ବର୍ତ୍ତମାନ ଘୋଡ଼ା ହେଇଗଲା, ସେ ତାର ଝୋଳଟା ଫୁଟିବ। ଆଉ ଇଏ ମିଲୁ
ତୁ ବ୍ଲକ୍ କରେ।
Happy birthday to you. Happy birthday to you.
Ready.
Happy birthday to you.
ତୁ ବ୍ଲଗ କିଛି କହୁନୁ, ବ୍ଲଗରେ କହ।
Happy birthday to you.
କିଛି କହ, ବ୍ଲଗରେ କିଛି କହ।
ପରେ ବସିଥିଲେ ଚଳିବ। To you. Happy birthday to you.
ସେ କଣା ହେଇଗଲା, କଣା।
ଆଇରେ। ବର୍ତ୍ତମାନ ସବୁ ଖାଇବା ପାଇଁ ବସିଲେ।
ଶୁଭୁନା କହନି।
ଭାତ, ପିଆଜ ଲାଗିଯାଇଛି, ବର୍ତ୍ତମାନ ଚିକେନ ବି ଲାଗିଯାଇଛି। ବଦ୍ରି ଏକାଙ୍କର ଲାଗିନି, ବଦ୍ରି ଲାଗିଗଲା। ଏପଟେ ସମସ୍ତଙ୍କର ଲାଗିଯାଇଛି। ଖାଇବା। ମସ୍ତ।
ସବୁବେଳେ ତେଲ ମସଲା କଥା କ'ଣ କେତେବେଳେ ହବ ନିଆଁ ପାଣି କଥା।
ପୁରା ମସ୍ତ। ପିଆଜ, ଚିକେନ।
ଆରେ ଖାଉଛୁ ଆରେ ଏଇଟା ସିନା ମହା ଅଳିଆ, ନିଜେ ଖାଉଛି, ନିଜେ ଦେଖୁଛି।
ତ ହ୍ୟାଲୋ ସାଙ୍ଗମାନେ, ଖାଇବା ପୁରା ସରି ଆସିଲାଣି, ବହୁତ ବହୁତ ରାତି ହେଇଗଲାଣି। ବର୍ତ୍ତମାନ ରଖିଦେବା, ଘରକୁ ଯିବା ଖାଇସାରିକି। ଏ ଥିଲା ଆମର ଗୋଟେ ଛୋଟ ମିନି ବ୍ଲଗ୍। ରଖୁଛି, ଜୟ ଜଗନ୍ନାଥ।